ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 29 ତାରିଖରେ ଯିବେ ମୟୂରଭଞ୍ଜର ଖିଚିଂ। ମା କିଚକେଶ୍ୱରୀଙ୍କ କରିବେ ଦର୍ଶନ। ମାର୍ଚ୍ଚ 1ରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ପରେ କଟକରେ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ବିଜେଡିରେ ଟିକେଟ୍ କସରତ। 60 ନେତାଙ୍କୁ ଆଗୁଆ ଗ୍ରୀନ୍ ସିଗ୍ନାଲ। ସଂକେତ ମିଳିବା ପରେ ଗାଁ ମୁହାଁ ନେତା। ସଭା ସମିତି ସାଙ୍ଗକୁ ଚଳାଇଛନ୍ତି ପଦଯାତ୍ରା। ଷଷ୍ଠ ପାଳିରେ 125 ପ୍ଲସ୍ ମିଶନରେ ଦଳ ଅଧିକ ସଂଖ୍ୟାରେ ମହିଳାଙ୍କୁ କରିପାରେ ସାମିଲ। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। କାଠ ସବାରିରେ ବସି ବାହାର କାଠ ନିକଟରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ଛତିଶା ନିଯୋଗର ଅନୁମତି ପ୍ରଦାନ, ଅନଲାଇନରେ ପଞ୍ଜୀକରଣ, ସ୍ୱେଚ୍ଛାସେବୀଙ୍କ ଟିମ୍ କରାଇବେ ଦର୍ଶନ। ଦିନକୁ 20 ଜଣଙ୍କ ପାଇଁ ବ୍ୟବସ୍ଥା। ଘର ଛାତରେ କିଚେନ୍ ଗାର୍ଡେନ୍। ଭଳିକି ଭଳି ଛନଛନିଆ ପରିବାରେ ହସି ଉଠୁଛି ଛାତ। ତା ସାଙ୍ଗକୁ ମାଗୁର, ରୋହି ଏବଂ ଭାକୁର ମାଛ ଚାଷ। ବିକ୍ରି ଟଙ୍କାକୁ ଗରିବଙ୍କୁ ଦାନ କରିଦିଅନ୍ତି କୋରାପୁଟ ଶାସ୍ତ୍ରୀନଗରର ନନ୍ଦକିଶୋର ସାହୁ। ଏବଂ ଭଦ୍ରକରେ ଭୌମ ଏକାଦଶୀରୁ ଦେବର କୁଣ୍ଡ ମେଳା ଆରମ୍ଭ। 15 ଦିନ ଧରି ଚାଲିବ ମେଳା। ଉତ୍ସବ ମୁଖର ପରିବେଶ। ବୁଡ଼ ପକାଇବା ଏବଂ ମେଳାରେ ବୁଲାବୁଲି ପାଇଁ ଭିଡ଼।